ଚାନ୍ଦିପୁର ମହିଳା ଫୁଟବଲ ଆସୋସିଏସନ ପକ୍ଷରୁ ଖେଲୋ ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟ ବିଜେତାଙ୍କୁ ସମ୍ବର୍ଦ୍ଧନା। ଖେଲୋ ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟ ବିଜେତାଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର:ଚାନ୍ଦିପୁର ଡିଆରଡିଓ ଅଡିଟୋରିୟମ ହଲ୍ରେ ମହିଳା ଫୁଟବଲ ଆସୋସିଏସନ ତରଫରୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପିଏସ୍କୋଇର ନିର୍ଦ୍ଦେଶକ ତଥା ବରିଷ୍ଠ ବୈଜ୍ଞାନିକ ସୁବୋଧ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ସଂଯୁକ୍ତ ନିର୍ଦ୍ଦେଶକ କର୍ଣ୍ଣେଲ ସତୀଶ କୁମାର, ଓଡ଼ିଶା ଫୁଟବଲ ଆସୋସିଏସନ ଯୁଗ୍ମ ସମ୍ପାଦକ ମହମ୍ମଦ ସାହିଦ ଜବାର, କୋଷାଧ୍ୟକ୍ଷ ଭକ୍ତ ବଲ୍ଲଭ ଦାସ, ବାଲେଶ୍ୱର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସ, ଆଇଟିଟିଆର ସହଯୋଗୀ ନିର୍ଦ୍ଦେଶିକା ବି ସୁଚରିତା, ଜିଲ୍ଲା କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶାରୀରିକ ମାନସିକ ସୁସ୍ଥତା ପାଇଁ ଛାତ୍ରଛାତ୍ରୀ ଖେଳିବା ଆବଶ୍ୟକ। ଖେଳରେ ମଧ୍ୟ କ୍ୟାରିୟର କରିବା ସମ୍ଭବ। ତେଣୁ ପାଠ ସହ ଖେଳ ପ୍ରତି ମଧ୍ୟ ରୁଚି ରଖିବାକୁ ଅତିଥି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କଟକ ବିଡ଼ାନାସୀରେ ଗତ 22 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ବିଜେତା ହାସଲ କରିଥିଲେ ଚାନ୍ଦିପୁର ମହିଳା ଫୁଟବଲ ଆସୋସିଏସନ। ଏହାର ବାର୍ଷିକ ଉତ୍ସବ ଅବସରରେ ଉପଦେଷ୍ଟା ସାଦିକ ଅଲି ଖାନ ଓ କୋଚ୍ ଏମ୍ ବାପିଙ୍କ ନେତୃତ୍ୱରେ ମହିଳା ଖେଳାଳିମାନଙ୍କୁ ଅତିଥି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମାଜସେବୀ ଆଲୋକ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଛୋଟରାୟ ମହାନ୍ତି, ଜୟନ୍ତୀ ପ୍ରଭା ସାମଲ, କବିତା କର, ଭାରତୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏ ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ହଁ, ମୁଁ ଏମ୍ ବାପି। ମୁଁ ପିଏକ୍ସିରେ ଜବ୍ କରୁଛି ଆଉ ମୋର ପାର୍ଟ ଟାଇମ୍ରେ ମୋ ଛୁଆଙ୍କୁ ଫ୍ରି ଅଫ୍ କଷ୍ଟରେ ଖେଳ ଶିଖାଉଛି ଫୁଟବଲ୍। ଏଇଟା 2008ରୁ ଆମେ ଆରମ୍ଭ କରିଥିଲୁ। ଏବେ 2024। ଏଇ ମଝିରେ ବହୁତ ଛୁଆ, ପୁଅ ଝିଅ ଭାଗ ନେଲେ, ପାର୍ଟିସିପେଟ୍ କରୁଛନ୍ତି। ଆଉ ତିନିଟା ଝିଅ ଏବେ ଚାକିରି ବି ପାଇଲେ ପୋଲିସରେ। 2 ବର୍ଷ ତଳେ ଗୋଟେ ପାଇଥିଲା, ଏବେ ରିସେଣ୍ଟଲି ମାସେ ତଳେ ଦୁଇଟା ଝିଅ ପାଇଲେ। ଆଉ ସ୍ପେଶାଲି ଆମେ ଓମେନ୍ସ ଫୁଟବଲକୁ ଡେଭଲପ୍ କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ ଆଉ ଏବେ ଆମେ ସକ୍ସେସ୍ ବି ହେଇଛୁ।
ଆଜି ଯେ ପ୍ରୋଗ୍ରାମ ରଖାଯାଇଥିଲା, କ'ଣ?
ଇଏ ଯେ ପ୍ରୋଗ୍ରାମ ରଖାହେଇଥିଲା, ଆମେ ରିସେଣ୍ଟଲି ତିନିଟା କପ୍ ଜିତିଲୁ। ଗୋଟେ ନୂଆ ଓଡ଼ିଶା ନେଇକି ଗୋଟେ କପ୍ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର, ତ ସେଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଚମ୍ପିୟନ୍ ହେଇଥିଲୁ। ତାପରେ ନେକ୍ସଟ ଗୋଟେ ହେଇଥିଲା ସାଂସଦ ଖେଳ ମହୋତ୍ସବ, ସେଇଟାରେ ବି ଆମେ ଡିଷ୍ଟ୍ରିକ୍ଟ ଚମ୍ପିୟନ୍ ହେଇଥିଲୁ। ଆଉ ଏଇ ଦୁଇଟାରେ ଆମେ କିଛି କ୍ୟାସ୍ ଆୱାର୍ଡ଼ ବି ଆମକୁ ମିଳିଥିଲା। ତା ସାଥିରେ ଆମେ ଗୋଟେ ଅଣ୍ଡର 15 ଖେଲୋ ଇଣ୍ଡିଆ ଗର୍ଲସର ହେଇଥିଲା କଟକରେ, ଆଉ ସେଇଟା ବି ଆମେ ଜିତିଲୁ ରିସେଣ୍ଟଲି। ତ ସେଇଟା ଆମେ ତାରି ସେଲିବ୍ରେସନ୍ ପାଇଁ ଆଉ ସେ ଛୁଆଙ୍କୁ ଉତ୍ସାହିତ କରିବା ପାଇଁ ଏଇ ପ୍ରୋଗ୍ରାମଟା ରଖିଥିଲୁ। ଆଉ ଆମର ସମସ୍ତେ ଭିଆଇପିସ୍ ଆସିଛନ୍ତି। ହଁ, ତ ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମଟା ରଖିଲୁ ଆଉ ସବୁ ଭିଆଇପିସ୍ ଆସିଛନ୍ତି।
ସାର୍, ଖେଳିକି ଆପଣ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ପାଇଛନ୍ତି।
ଆଜ୍ଞା।
ତ କ'ଣ ପିଲାମାନଙ୍କୁ କ'ଣ ଉଦ୍ଦେଶ୍ୟ ଦେବେ, କ'ଣ ମେସେଜ ଦେବେ?
ହଁ, ମୁଁ ବି ଚାହୁଁଛି ଯେରକମ ମୁଁ ବି ଖେଳିକି ପାଇଲି ଆଉ ସେରକମ ଆଗକୁ ଯେତେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି, ଛୁଆମାନଙ୍କୁ ବି ସେଇ ହିସାବରେ ଗାଇଡ଼ ବି କରୁଛି। ଛୁଆମାନେ ବି ଇଣ୍ଟରେଷ୍ଟେଡ଼ ହୁଅନ୍ତୁ ଆଉ ସେମାନେ ଆଗକୁ ଆସନ୍ତୁ, ବହୁତ ପରିମାଣରେ ଆସନ୍ତୁ ଆଉ ବହୁତ ଭଲ ଖେଳନ୍ତୁ, ଯାଇକି ଆଗକୁ ଚାକିରି କରିବେ ଆଉ ନିଜ ଗୋଡ଼ରେ ଛିଡ଼ା ହେବେ।
ମୁଁ ଭକ୍ତ ଆଲୋକ ଦାସ, ଟ୍ରେଜରର, ଫୁଟବଲ ଆସୋସିଏସନ ଓଡ଼ିଶା।
ସାର୍, ଆଜି ବାଲେଶ୍ୱର ଆସିଥିଲେ, ଚାନ୍ଦିପୁର, ଆପଣ କଟକରେ ଆସିଛନ୍ତି, ବାଲେଶ୍ୱରରେ ପିଲାମାନଙ୍କୁ ସହିତ ଭେଟ କଲେ, କେମିତି ଭାବନାଟା ଆପଣ ପ୍ରକାଶ କରିବେ? କେମିତି ଦେଖୁଛନ୍ତି ବାଲେଶ୍ୱର ପିଲାମାନେ ପ୍ରତିଭାକୁ କେମିତି ଦେଖୁଛନ୍ତି?
ବାଲେଶ୍ୱର ପିଲାଙ୍କ ପ୍ରତିଭା ତ ଦେଖି ଆସୁଛି, କାହିଁକିନା ମୁଁ ଗୋଟେ ନିତା ଫୁଟବଲ ଏକାଡେମୀର ସଭାପତି ଅଛି ମଧ୍ୟ। ସେଠି ଏଇ ବାଲେଶ୍ୱର:ଚାନ୍ଦିପୁର ପିଲାମାନେ ସେଠି ରହୁଛନ୍ତି। ତା ଛଡ଼ା ବି ଏଇ ଯେଉଁ କଟକରେ ଟୁର୍ଣ୍ଣାମେଣ୍ଟ ହେଇଥିଲା ଅଣ୍ଡର 15, ଯେଉଁ ଚାନ୍ଦିପୁର ଯେଉଁ ଏଇ ପିଲାମାନେ ଯେଉଁ ଚମ୍ପିଆନ୍ ହେଲେ, ସେଥିରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ମୋତେ ବଡ଼ ଭଲ ଲାଗୁଛି ଯେ ଆମ ଫୁଟବଲ ଖେଳ ପାଇଁ କେହି ସ୍ପନ୍ସର ମିଳୁନାହାନ୍ତି। ବର୍ତ୍ତମାନ ଏ ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା ସ୍ପନ୍ସର କରିଛି, ମାନେ ବାହାର ପିଲାମାନଙ୍କୁ ସେ ଚିଫ୍ ସିକ୍ୟୁରିଟି ଭିତରେ ବାହାର ପିଲାମାନଙ୍କୁ ଖେଳିବାକୁ ସ୍କୋପ୍ ଦେଉଛି ଏବଂ ଏ ପ୍ରକାର ଆରେଞ୍ଜମେଣ୍ଟ କରିବାରେ ମଧ୍ୟ ସୁଯୋଗ ଦେଉଛି ଆଉ କିଛି ଅନ୍ୟ ଖେଳ ପଡ଼ିଆ ଦେଉଛି। ଖେଳ ପଡ଼ିଆ ମିଳିବା କଷ୍ଟ, କିନ୍ତୁ ଏ ପିଲାମାନଙ୍କ ଉନ୍ନତି ପାଇଁ, ପିଲାମାନେ ପ୍ରାୟ ସ୍ଲମ୍ସ ଏରିଆ ପିଲା, ମୁଁ ଯାହା ଦେଖିଲି ଆଜି, ଏବଂ ସେମାନେ ବହୁତ ଗରିବ ଘର ପିଲା, ତାଙ୍କୁ ଏ ପ୍ରକାର ସୁବିଧାଟା ଦେବାଟା ଖୁବ୍ କମ୍ ଜାଗାରେ ଓଡ଼ିଶାରେ ଦେଖାଯାଏ।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ?
ପିଲା ସେମାନଙ୍କୁ ଆମେ ତ ସକାଳେ ତାଙ୍କୁ ଭେଟିଥିଲୁ, ତାଙ୍କୁ କହିଲୁ, ତମେ ସ୍ୱପ୍ନ ଦେଖ ଫୁଟବଲ ଖେଳିକି ମୁଁ ଓଡ଼ିଶା ସାଙ୍ଗେ ସାଙ୍ଗେ ଭାରତ ପାଇଁ ଯଦି ପ୍ରତିନିଧିତ୍ୱ କରେ।
Thank you. Ready sir, ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ମୋର ପରିଚୟ, ନାମ ହେଉଛି ସାଦିକ ଅଲି ଖାନ, ex headmaster, retired headmaster, organiser, women's ଫୁଟବଲ ଆସୋସିଏସନ ଚାନ୍ଦିପୁରର ଅର୍ଗାନାଇଜର, ଆଡ଼ଭାଇଜର ରୂପେ ଅଛି।
ଆଜି ସାର୍, ଆପଣ ଯେ ପୌଦା ଗୁଡ଼ା ଲଗେଇଥିଲେ, ଆପଣ ଯେ ସଂସ୍ଥା ଆରମ୍ଭ କରିଥିଲେ, ଆଜି ସଫଳତାର ଶୀର୍ଷରେ ପହଞ୍ଚି
ମୁଁ ସ୍ୱପ୍ନ ଦେଖିଥିଲି 2010ରୁ। ମୁଁ ସ୍ୱପ୍ନ ଦେଖିଥିଲି ବାଲେଶ୍ୱରରେ ବାଳିକାମାନେ ଫୁଟବଲ ଖେଳିବାର କୌଣସି ଆଖିରେ ପଡ଼ିନଥିଲା। ମୁଁ ଫୁଟବଲ ଖେଳାଳି ଥିଲି, ତା ସଙ୍ଗେ ପିଲାମାନଙ୍କୁ ବି ଖେଳ ଶିଖାଉଥିଲି, କିନ୍ତୁ ବାଳକମାନଙ୍କୁ ଶିଖାଉଥିଲି, ବାଳିକାମାନଙ୍କୁ ଶିଖାଉନଥିଲି। କିନ୍ତୁ ମୋର ଆଶା ଥିଲା ଯେ ବାଲେଶ୍ୱରରେ ବାଳିକା ଫୁଟବଲ ଅର୍ଗାନାଇଜେସନ୍ କରିବା ପାଇଁ। ସେ ଅର୍ଗାନାଇଜେସନ୍ ମୁଁ ବାଛିଲି କେଉଁଠି ନା ଚାନ୍ଦିପୁରରେ ବାଛିଲି ଅର୍ଗାନାଇଜେସନ୍ କରିବା ପାଇଁ। ସେଇ ଅର୍ଗାନାଇଜେସନ୍ କରିବା ପାଇଁ ମୁଁ ମୋର ଶିଷ୍ୟ MP ବାପିକୁ ବାଛିଲି। MP Bapi ଯୋଗ୍ୟ ପ୍ଲେୟାର ଥିଲେ ଏବଂ ତାଙ୍କୁ NIS coach କରାଇ ତାଙ୍କୁ ଦାୟିତ୍ୱ ଦେଲି, ତୁମେ କୋଚିଂ କର, ମୁଁ ଗାଇଡ଼ କରିବି।
ତ ଆଜି ଆପଣ
ଆଜି ସେଇ 2010ରୁ ଆଜି 2024 ପର୍ଯ୍ୟନ୍ତ ମୁଁ ସ୍ୱପ୍ନରେ ବି ଦେଖିନଥିଲି ଏଭଳିଆ ଆଚିଭମେଣ୍ଟ ହେବ ବୋଲି। ଏହାର କାରଣ ସଚ୍ଚୋଟ ନିସ୍ୱାର୍ଥର ଭାବରେ ଆମେ କାମ କରିଥିବାରୁ ଇଏ ପରଫର୍ମାନ୍ସ ଆମେ ପାଇଛୁ।
କେତେ ପିଲା ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ପହଞ୍ଚି ପାରିଥିବେ?
ମୁଁ ତ ଗଣତି କରିକି କହିପାରିବିନି। ହଁ, ରାଜ୍ୟ ସ୍ତରରେ ତ 20 ପାଖାପାଖି, ଆଉ ଜାତୀୟ ସ୍ତରରେ 10 ପାଖାପାଖି।
ଆଉ କ'ଣ ଆଶା ରଖୁଛନ୍ତି, କ'ଣ?
ଆଗାମୀ ଦିନରେ ଆମର ପ୍ଲାନିଂ ଆହୁରି ଟିକେ ଉନ୍ନତି ଧରଣର ହେବ, କାରଣ ଆମକୁ ସମସ୍ତଙ୍କର ସହାୟତା ଅଛି, ସହଯୋଗ ଅଛି, ସେଥିପାଇଁ ଆମ ମନୋବଳ ବଢ଼ିଛି। ଯେଉଁ ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ ଦେଖେଇଛୁ, ଭଗବାନଙ୍କର କୃପାରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଆମେ ୟାଠୁ ଆହୁରି ଭଲ ପରଫର୍ମାନ୍ସ ଦେଖାଇବା ପାଇଁ ଚେଷ୍ଟା କରିବୁ। ଏବେ ଭଗବାନଙ୍କ ଉପରେ।
ବାଲେଶ୍ୱର:ଚାନ୍ଦିପୁର ଭାଗବତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।